ତାଳଚେର ଗୁରୁଜାଙ୍ଗୁଲି ଗାଁରେ ବେଆଇନ ବାଣ ଦୋକାନରେ ଚଢ଼ାଉ। ବିପୁଳ ପରିମାଣର ବାଣ ଜବତ ସହିତ ଜଣଙ୍କୁ ଅଟକ ରଖିଛି ତାଳଚେର ପୋଲିସ। ଜବତ ବାଣର ଆନୁମାନିକ ମୂଲ୍ୟ 50,000 ଉର୍ଦ୍ଧ୍ୱ ହେବ। ଦୀପାବଳି ପାଇଁ ତାଳଚେରର ବିଭିନ୍ନ ସ୍ଥାନରେ ବେଆଇନ ବାଣ ବିକ୍ରି ହେଉଥିବା ବେଳେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଆଲୋକର ପର୍ବ ଦୀପାବଳି ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଦୀପାବଳିରେ ବାଣ ଦୋକାନରେ ଜମିଛି ଲୋକଙ୍କ ଭିଡ଼। ଆନନ୍ଦପୁର ଉପଖଣ୍ଡର ଆନନ୍ଦପୁର, ଛେନାପଦି, ପଦନ ଓ ଘସିପୁରା ବଜାରରେ ଖୋଲିଛି ବାଣ ଦୋକାନ। ସାଧାରଣତଃ ବାଣ ଦୋକାନଗୁଡ଼ିକରେ ପରିବେଶ ପ୍ରଦୂଷଣ ନ ହେବା ଭଳି ବାଣ ବିକ୍ରି ହେଉଛି। ବାଣ କିଣିବାକୁ ଲୋକଙ୍କ ଗହଳି ଜମୁଛି। ଦେଓଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଛି। ଆୟୋଜିତ ମାର୍ଚ୍ଚ ପାଷ୍ଟର ଅଭିବାଦନ ଗ୍ରହଣ କରିଛନ୍ତି ଏସ୍ପି ଅନିଲ କୁମାର ମିଶ୍ର। ଜିଲ୍ଲା ପୋଲିସର ସଶସ୍ତ୍ର ବାହିନୀ ପକ୍ଷରୁ ଜାତୀୟ ପତାକାକୁ ସଲାମି ଦିଆଯାଇଥିଲା। ପରେ ଉପସ୍ଥିତ ପୋଲିସ ଅଧିକାରୀ ଓ ନିୟନ୍ତ୍ରିତ ଅତିଥିଙ୍କୁ ରାଷ୍ଟ୍ରୀୟ ଏକତା ଓ ସୁରକ୍ଷାର ଶପଥ ପାଠ କରାଯାଇଛି। ନନ୍ଦନକାନନରୁ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଆସିଲା 4 ବର୍ଷ ହାତୀ ଶାବକ। ହାତୀ ଶାବକଟିକୁ ଅଣାଯାଇ ଅଭୟାରଣ୍ୟର କୁମାରଖୁଣ୍ଟିଠାରେ ରଖାଯାଇଛି। ଏନେଇ ଡିଏଫ୍ଓ ଶରତଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ରାଉରକେଲା ବନଖଣ୍ଡରୁ ରେସ୍କ୍ୟୁ କରାଯାଇ ଗତ 16ରେ ନନ୍ଦନକାନନ ଅଣାଯାଇଥିଲା। ରେଳ ଦୁର୍ଘଟଣାରେ ହାତୀଟି ସାମାନ୍ୟ ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ସରଧାପାଲି ପଲ୍ଲୀଶ୍ରୀ ହାଇସ୍କୁଲରେ ବିଦାୟକାଳୀନ ସମ୍ବର୍ଦ୍ଧନା। ସ୍କୁଲ ଶିକ୍ଷକଙ୍କୁ ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକମାନେ ମିଶି ସମ୍ବର୍ଦ୍ଧନା ଜଣାଇଛନ୍ତି। ପରେ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀ ସ୍କୁଲର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ବିଦାୟୀ ଶିକ୍ଷକ ନିରଞ୍ଜନ ମଲ୍ଲିକ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ପଞ୍ଚାୟତ ପରିସରରେ ପାରମ୍ପରିକ ଲୋକକଳା ଦ୍ୱିତୀୟ ବାର୍ଷିକ ମହୋତ୍ସବ 24 ପାଳିତ ହୋଇଯାଇଛି। ଜନଜାତି ସମ୍ପ୍ରଦାୟର କଳାକାରମାନେ ପାରମ୍ପରିକ ବାଦ୍ୟଯନ୍ତ୍ର ଧରି ସଙ୍ଗୀତ ନୃତ୍ୟ ପରିବେଷଣ କରି ବଜାର ପରିକ୍ରମା କରିଥିଲେ। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଓ ସଂସ୍କୃତି ବିଭାଗ ଅଧିକାରୀ ଅକ୍ଷୟ କୁମାର ସେଠୀ ଯୋଗ ଦେଇଥିଲେ। ଏକତରଫା ପ୍ରେମକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଖଡ଼ିନାଳିରେ ଯୁବତୀଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ ଯୁଗଳ ବେହେରାଙ୍କ ଝିଅ ସୁଇଟି ବେହେରା। ଗତକାଲି ସନ୍ଧ୍ୟାରେ ଅଭିଯୁକ୍ତ ଘରକୁ ଆସି ଯୁବତୀଙ୍କୁ ବଳପୂର୍ବକ ଉଠାଇ ନେଇଥିଲା। ପରେ ବାଡ଼ି ପଛପଟେ ହତ୍ୟା କରିଥିବା ପରିବାର ଅଭିଯୋଗ କରିଛନ୍ତି। କାର୍ତ୍ତିକରେ ଢେଙ୍କାନାଳରେ ଦେଖିବାକୁ ମିଳୁଛି ରୌଦ୍ରତାପ। ଏହି ଅସହ୍ୟ ଗରମ ହାତୀପଲଙ୍କ ଉପରେ ପଡ଼ିଛି। ଢେଙ୍କାନାଳ ସଦର ରେଞ୍ଜ ହଳଦୀବାହାଲ ଜଙ୍ଗଲର ଏକ ପୋଖରୀ ଭିତରେ ହାତୀପଲ ଜଳକ୍ରୀଡ଼ା କରୁଛନ୍ତି। ପୋଖରୀରେ ଥଣ୍ଡା ପାଣିର ମଜା ଉଠାଇଛନ୍ତି ହାତୀପଲ। ପବିତ୍ର କାଳୀପୂଜା ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। ମା ଭଦ୍ରକାଳୀ ଆଜିଠାରୁ ସପ୍ତମାତୃକା ବେଶରେ 7 ଦିନ ଧରି ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ମାଙ୍କୁ ବେଦମାତା ବେଶରେ ଦର୍ଶନ କଲେ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। କଟକ ସହରର 75ଟି ପୂଜା ମଣ୍ଡପରେ ଆଜି ଶ୍ୟାମାକାଳୀଙ୍କ ପୂଜା ଅନୁଷ୍ଠିତ ହେବ। ଏଥିପାଇଁ ସବୁ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମାଙ୍କ ମେଢ଼ ଓ ମୂର୍ତ୍ତି କାମ ସରିଥିବା ବେଳେ ପୂଜା ପାଇଁ ଆୟୋଜନରେ ଲାଗିଛନ୍ତି କର୍ମକର୍ତ୍ତା। ରାତି 12ଟା ପରେ ନିଶାର୍ଦ୍ଧରେ ମାଙ୍କ ପୂଜା ଆରମ୍ଭ ହୋଇ ଭୋର ସମୟରେ ଶେଷ ହେବ। ରାଉରକେଲା ସହରରେ ବହୁ ଧୁମଧାମରେ ପାଳିତ ହେଉଛି ମା କାଳୀଙ୍କ ପୂଜା। ସହରରେ ବିଭିନ୍ନ କାଳୀ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ସହରର ସେକ୍ଟର 7 ଠାରେ ଥିବା ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଆଜି ସକାଳୁ ପୂଜା ଆରମ୍ଭ ହୋଇଛି। ଆଜି ମଧ୍ୟ ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ। ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ଉପରେ। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ଧୂଆଁ ଆଉ ଧୂଆଁ। ଫଳରେ ଅଣନିଶ୍ୱାସୀ ହେଲେଣି ରାଜଧାନୀବାସୀ। ଜଳବାୟୁ କ୍ରମାଗତ ଭାବେ ଖରାପ ହେବାରେ ଲାଗିଛି। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ବୃଦ୍ଧି ହେତୁ ଲୋକମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ଦୀପାବଳି ଥିବାରୁ ରାତିରେ ଆହୁରି ବଢ଼ିପାରେ ବାୟୁ ପ୍ରଦୂଷଣ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀରେ ଥିବା ସର୍ଦ୍ଦାର ବଲ୍ଲଭଭାଇଙ୍କ ସମାଧିସ୍ଥଳରେ ପହଞ୍ଚି ଲୌହ ମାନବଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ବିଭିନ୍ନ ରାଜନେତା ମଧ୍ୟ ସର୍ଦ୍ଦାର ବଲ୍ଲଭଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ଆଲୋକର ପର୍ବ ଦୀପାବଳି। ଅଯୋଧ୍ୟାରେ ଚାଲିଛି ଦୀପାବଳି ପାଇଁ ସେଲିବ୍ରେସନ। ବାଣ ସାଙ୍ଗକୁ ଦୀପ ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ବିଭିନ୍ନ ଭେରାଇଟିର ବାଣ ବିକ୍ରି ସହ ଗ୍ରାହକଙ୍କୁ ସୁହାଇଲା ଭଳି ଦର ମଧ୍ୟ ରଖାଯାଇଛି। ଗ୍ରାହକଙ୍କୁ ଆକୃଷ୍ଟ କଲା ଭଳି ଛୋଟ ବଡ଼ ଦୀପ ମାର୍କେଟରେ ଉପଲବ୍ଧ ହେଉଛି। ଗୋଆ ପାନାଜୀରେ ଧୁମଧାମରେ ଚାଲିଛି ଦୀପାବଳି ସେଲିବ୍ରେସନ। ଏଠାରେ ଦୀପାବଳିରେ ନରକାସୁରର ପୁତ୍ତଳିକା ପୋଡ଼ିର ନିୟମ ରହିଛି। ତେଣୁ ଏକ ବିଶାଳ ନରକାସୁର ପୁତ୍ତଳିକା ନିର୍ମାଣ କରାଯାଇ ସେଥିରେ ନିଆଁ ଲଗାଯାଇଛି। ଏହାପରେ ବାଣ ଫୁଟାଇ ଦୀପାବଳି ପାଳୁଛନ୍ତି ଲୋକ।
ରାୟପୁରରେ ମଧ୍ୟ ଦୀପାବଳି ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ବାଣ ଦୋକାନ ଓ ଦୀପ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଛୋଟ ବଡ଼ ଦୀପ ସାଙ୍ଗକୁ ବିଭିନ୍ନ ପ୍ରକାର ସାଜସଜା ସାମଗ୍ରୀ ମାର୍କେଟରେ ଉପଲବ୍ଧ ହେଉଛି। ଦୀପ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ଚେନ୍ନାଇରେ ଧୁମଧାମରେ ପାଳିତ ହେଉଛି ଆଲୋକର ପର୍ବ ଦୀପାବଳି। ବାଣ ଫୁଟାଇ ସେଲିବ୍ରେଟ୍ କରୁଛନ୍ତି ସହରବାସୀ। ଦୀପାବଳି ପାଇଁ ଚଳଚଞ୍ଚଳ ପୁରା ସହର। ଆଲୋକମାଳା ଓ ଫୁଲରେ ସଜେଇ ହୋଇଛି ଘର। ଛୋଟଠାରୁ ବୟସ୍କ ସମସ୍ତେ ବାଣ ଫୁଟାଇ ଉତ୍ସବ ମନାଉଛନ୍ତି। ସାରା ଦେଶରେ ଦୀପାବଳିର ମାହୋଲ ଜାରି ରହିଥିବା ବେଳେ ବେଶ ଦେଶ ଲାଗି ଲଢୁଥିବା ଯବାନ ସୀମାରେ ପାଳନ କରିଛନ୍ତି ଆଲୋକର ପର୍ବ। ଜମ୍ମୁ କାଶ୍ମୀର ବାରମୁଲାରେ ଯବାନ ଦୀପାବଳି ସେଲିବ୍ରେସନ କରିଛନ୍ତି। ବର୍ଡରରେ ଭାରତୀୟ ସେନା ପକ୍ଷରୁ ଦୀପାବଳି ଉତ୍ସବ ପାଳନ କରାଯାଇଛି। ନାଚ ଗୀତ ସହ ଯବାନମାନେ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଦୀପାବଳି ପାଳିଛନ୍ତି। ତାମିଲନାଡୁ ତ୍ରିଚିରେ ଆଲୋକର ପର୍ବ ଦୀପାବଳି ପାଳିତ ହୋଇଛି। ପବିତ୍ର ଦୀପାବଳି ଉପଲକ୍ଷେ ପ୍ରସିଦ୍ଧ ମଣିକା ବିନାୟକର ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଚାଲିଛି ଭକ୍ତଙ୍କର ଭିଡ଼ ଜମିଛି। ମାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରୁଛନ୍ତି ବହୁ ଭକ୍ତ। ମଧ୍ୟପ୍ରଦେଶ ଉଜ୍ଜୈନରେ ଦୀପାବଳି ଉତ୍ସବ। ଉଜ୍ଜୈନର ପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିରରେ ଦୀପାବଳି ଉପଲକ୍ଷେ ଚାଲିଛି ସ୍ୱତନ୍ତ୍ର ପୂଜାନୀତି। ପୂଜକଙ୍କ ଦ୍ୱାରା କରାଯାଉଛି ଭସ୍ମ ଆଳତୀ। ମାଙ୍କ ଦର୍ଶନ ଲାଗି ମହାକାଳେଶ୍ୱର ମନ୍ଦିରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଭକ୍ତ। ଅଯୋଧ୍ୟାରେ ପବିତ୍ର ଦୀପୋତ୍ସବ ପରେ ଚାଲିଛି ସଫେଇ କାର୍ଯ୍ୟ। ଗତକାଲି ସରଜୁ ନଦୀ କୂଳରେ ମହାଆଳତୀର ଆୟୋଜନ କରାଯାଇଥିଲା। ଏହାପରେ ଆଜି ସରଜୁ ନଦୀ କୂଳରେ ଚାଲିଛି ଜୋରସୋରରେ ସଫେଇ କାର୍ଯ୍ୟ। ସଫେଇ କାମ ପାଇଁ ଜେସିବି ମଧ୍ୟ ନିୟୋଜିତ ହୋଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗ ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଗୁ କରାଯିବ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବ୍ୟବସ୍ଥା। ସରକାର ଏହା ଉପରେ କାମ କରିଚାଲିଛନ୍ତି। ଖୁବ୍ ଶୀଘ୍ର ଏହା ଘୋଷଣା କରାଯିବ ଏବଂ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବ୍ୟବସ୍ଥା ସତ ହେବ। ଭାରତ ଚୀନ ସେନା ମଧ୍ୟରେ ମିଠା ବଣ୍ଟାବଣ୍ଟି। ଭାରତ ଚୀନ ସୀମାନ୍ତ ପୂର୍ବ ଲଦାଖର ଡେସ୍ପାଙ୍ଗ ଓ ଡେମଚୋକରୁ ସୈନ୍ୟ ଅପସାରଣ ପରେ ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ। ଆଜି ଦୀପାବଳି ଅବସରରେ ଦୁଇ ଦେଶର ସେନାର ଯବାନ ପରସ୍ପରକୁ ମିଠା ବଣ୍ଟନ କରିଛନ୍ତି। 2020 ଗଲୱାନ ସଂଘର୍ଷ ପରଠାରୁ ଦୁଇ ଦେଶ ମଧ୍ୟରେ ଲାଗି ରହିଥିଲା ଅଶାନ୍ତର ବାତାବରଣ। ଉତ୍ତରପ୍ରଦେଶ ବଦାୟୁଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଦିଲ୍ଲୀ ବଦାୟୁଁ ଜାତୀୟ ରାଜପଥ ମୋଜାରିଆରେ ଘଟିଛି ଏ ଦୁର୍ଘଟଣା। ଟ୍ରକ୍ ଓ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଏହି ଦୁର୍ଘଟଣା ଘଟିଛି। ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସ୍ପେନ୍ରେ ପ୍ରବଳ ବର୍ଷା ପରେ ପ୍ରଳୟଙ୍କରୀ ବନ୍ୟା। ଏଥିସହ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଛି। ଏଥିଯୋଗୁଁ 95 ଜଣଙ୍କର ମୃତ୍ୟୁ ଘଟିଛି। ଲଗାଣ ବର୍ଷା ଯୋଗୁଁ ସ୍ପେନ୍ର ବହୁ ଅଞ୍ଚଳ ପାଣି ଘେରରେ। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥିସହିତ ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଉତ୍ତରପ୍ରଦେଶରେ ପୁଣି ବିଗିଡ଼ିଲା ଆଇନ ଶୃଙ୍ଖଳା। ଫତେପୁର ଜିଲ୍ଲାରେ ଜଣେ ସାମ୍ବାଦିକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ତାଙ୍କର ଜଣେ ସହଯୋଗୀ ଆହତ ହୋଇଛନ୍ତି। ଆକ୍ରମଣରେ ପ୍ରାଣ ହରାଇଥିବା ସାମ୍ବାଦିକ ହେଉଛନ୍ତି 38 ବର୍ଷ ବୟସ୍କ ଦିଲ୍ଲୀପ ସାଇନି। ଦିଲ୍ଲୀପଙ୍କୁ ବଞ୍ଚାଇବା ଲାଗି ଉଦ୍ୟମ କରିଥିବା ସହଯୋଗୀ ସାହିଦ ଖାଁ ଗୁରୁତର ଆହତ ହୋଇଛନ୍ତି।